ମହାଲକ୍ଷ୍ମୀଙ୍କର ଯେଉଁ ହେରା ପଞ୍ଚମୀ ନୀତି ଆଜି ରହିଛି, ତେଣୁ ମା ଲକ୍ଷ୍ମୀଙ୍କର ବିଜେ ରହିଛି ଏବଂ ବିଶେଷ ଭାବରେ ଆପଣ ସିଧା ଦେଖିପାରୁଥିବେ ଯେ ମା ମହାଲକ୍ଷ୍ମୀଙ୍କର ଯେଉଁ କୁ ସିଧାସଳଖ ବିଜେ ମଧ୍ୟ କରୁଛନ୍ତି। ଯେଉଁ ମହାଜନ ସେବକମାନେ ଅଛନ୍ତି, ମହାଲକ୍ଷ୍ମୀଙ୍କୁ ବିଜେ କରି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ନେଉଛନ୍ତି, ଯାହାକି ଆପଣ ସିଧାସଳଖ ଚିତ୍ର ଆପଣ ଲାଇଭ୍ ଆପଣ ଦେଖିପାରୁଛନ୍ତି ବଡ଼ଦାଣ୍ଡରୁ। ଏବଂ ବିଶେଷ ଭାବରେ ଯେଉଁ କଥା ନିହାତି ପକ୍ଷେ କହୁଥିଲେ ଯେ ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେହେତୁ ଗୁଣ୍ଡିଚା ଯାତ୍ରାକୁ ଶୃଙ୍ଖଳିତ ଭାବେ କରାଯାଇଥିଲା ଏବଂ ସେ ସମୟରେ ମଧ୍ୟ ବିଶେଷ ଭାବରେ ଗୁଣ୍ଡିଚା ଯାତ୍ରା ସମୟରେ କର୍ଫ୍ୟୁ ମଧ୍ୟ ଜାରି କରାଯାଇଥିଲା ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଥିଲା, ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ରହିଥିଲା, ସେଇ ନିର୍ଦ୍ଦେଶ ମୁତାବକ କର୍ଫ୍ୟୁ ଜାରି କରିବା ପାଇଁକି ସୁପ୍ରିମକୋର୍ଟ ସିଧାସଳଖ ନିର୍ଦ୍ଦେଶରେ ରଖିଥିଲେ। ତେଣୁ ସେଇ ଅନୁସାରେ ଗୁଣ୍ଡିଚା ଯାତ୍ରା ସମୟରେ ତା ପୂର୍ବରୁ ଗୋଟେ ରାତି 9ଟାରୁ ବନ୍ଦ କରାଯାଇଥିଲା। ଗୁଣ୍ଡିଚା ଯାତ୍ରାର ଗୋଟେ ଦିନ ପୂର୍ବରୁ ବନ୍ଦ କରାଯାଇଥିଲା, କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ତା ପର ଦିନ 2ଟା ପର୍ଯ୍ୟନ୍ତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ କୋହଳ କରାଯାଇଥିଲା ଏବଂ ସେଇ ଦିନ ପର୍ଯ୍ୟନ୍ତ, ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା, କର୍ଫ୍ୟୁ ଜାରି ଥିଲା। ଠିକ୍ ସେଇଭଳି ଭାବରେ ବାହୁଡ଼ା ଯାତ୍ରା ଯେହେତୁ ରହୁଛି ଏବଂ ତା ପରଦିନ ମଧ୍ୟ ସୁନାବେଶ ରହୁଛି ଏବଂ ତାପରେ ଅଧରପଣା ଏବଂ ନୀଳାଦ୍ରି ବିଜେ ରହିଛି, ତେଣୁ ସେଇ ପରିପ୍ରେକ୍ଷୀରେ 30 ତାରିଖ ରାତି 10ଟାରୁ କର୍ଫ୍ୟୁ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 30 ତାରିଖ ରାତି 10ଟାରୁ କର୍ଫ୍ୟୁ ଜାରି କରିଛନ୍ତି। 1 ତାରିଖ ଦିନ ତମାମ ଏବଂ ରାତି ତମାମ ମଧ୍ୟ କର୍ଫ୍ୟୁ ବଳବତ୍ତର ରହିବ। 2 ତାରିଖ ଦିନ ରାତି 10ଟା ପର୍ଯ୍ୟନ୍ତ, ଆମେ କହିପାରିବା ଯେ ପ୍ରାୟ 48 ଘଣ୍ଟା ପାଇଁ ଏଥରକ କର୍ଫ୍ୟୁ ଜାରି କରାଯାଇଛି। ଏବଂ ଯେଉଁଭଳି ଭାବରେ ସୂଚନା ଜିଲ୍ଲାପାଳ ମଧ୍ୟ ସିଧାସଳଖ ଦେଇଛନ୍ତି ଯେ ଦୁଇଟି ଜିନିଷ କଥା କହିଛନ୍ତି ଯେ
ବର୍ତ୍ତମାନ ଯେହେତୁ ଆପଣ ସିଧା ଚିତ୍ର ଦେଖାଉଛନ୍ତି ଏବଂ କ୍ୟାମେରାମ୍ୟାନ୍ ବିଷ୍ଣୁ ଆମକୁ ସେ ସିଧା ଚିତ୍ର ଦର୍ଶକଙ୍କ ନିକଟରେ ପହଞ୍ଚାଉଛନ୍ତି। ବର୍ତ୍ତମାନ ସମୟରେ ହେରା ପଞ୍ଚମୀ ନୀତି ଆମେ ଦେଖିପାରୁଛୁ, ମା ଲକ୍ଷ୍ମୀ ବାହାରିଛନ୍ତି ଏବଂ କିଛି ଭକ୍ତ ଆସି ଦର୍ଶନ ମଧ୍ୟ କରୁଛନ୍ତି, ସେ ଦୃଶ୍ୟ ଆମେ ଦେଖିପାରୁଛୁ। କିନ୍ତୁ ବର୍ତ୍ତମାନ ହେରା ପଞ୍ଚମୀ ନେଇ କ'ଣ ନୀତି ରହିଛି ଏବଂ କେମିତି ନୀତି ଚାଲିଛି ସେ ବାବଦରେ ଜାଣିବୁ। ପରବର୍ତ୍ତୀ ସମୟରେ ଆମେ ଆସିବା ସୌମିତ୍ର, ଆଲୋଚନା କରିବା କଟକଣାକୁ ନେଇକି। ବର୍ତ୍ତମାନ ଟିକେ ହେରା ପଞ୍ଚମୀ ବିଷୟରେ କୁହନ୍ତୁ ଏବଂ କ୍ୟାମେରା ପର୍ସନଙ୍କ ଠାରୁ ସେ ଚିତ୍ର, ସେ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, ଭଲ ଭାବେ ଦର୍ଶକଙ୍କ ନିକଟରେ ପହଞ୍ଚାଇବାକୁ ଚାହିଁବୁ ସେ ଦୃଶ୍ୟକୁ।
ନିହାତି ପକ୍ଷେ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ମା ଲକ୍ଷ୍ମୀ ଆଜି ଯେଉଁ ପବିତ୍ର ହେରା ପଞ୍ଚମୀ, ସେ ହେରା ପଞ୍ଚମୀ ଅବସରରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ଏବଂ ବର୍ତ୍ତମାନ ବଡ଼ଦାଣ୍ଡରେ ସେ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ପଙ୍କ୍ତି ଭୋଗ ଅନୁଷ୍ଠିତ ହୋଇଥାଏ, ଠିକ୍ ସେଇଭଳି ଭାବରେ ବିଭିନ୍ନ ସ୍ଥାନରେ ପଙ୍କ୍ତି ଭୋଗ ଅନୁଷ୍ଠିତ ହେଉଛି। ଏବଂ ଏଇଠାରୁ ହିଁ ସିଧାସଳଖ ସେ ଗୁଣ୍ଡିଚା ମନ୍ଦିର ନିକଟକୁ ଯିବେ ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ଯେଉଁ ନନ୍ଦିଘୋଷ ରଥ ରହିଛି, ସେଇ ନନ୍ଦିଘୋଷ ରଥକୁ ମାଜଣା କରିବେ, ପୂଜା ଅର୍ଚ୍ଚନା କରିବେ, ଯାହାକି ଗୋଟେ ବେଶ ଆମେ କହିପାରିବା ନୀତି ଏବଂ ପରମ୍ପରା ଅନୁସାରେ ଏହାକୁ ଅନୁଷ୍ଠିତ ହୋଇଥାଏ। ଏବଂ ଆଉ ଗୋଟେ କଥା ନିହାତି ପକ୍ଷେ କହିବି, ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଆଗଭର ହୋଇ ମହାଲକ୍ଷ୍ମୀଙ୍କୁ ଦେଖିବା ପାଇଁକି ବା ଦର୍ଶନ କରିବା ପାଇଁକି ଏକ ପ୍ରକାର ଏକତ୍ରିତ ମଧ୍ୟ ହୋଇଛନ୍ତି। କାରଣ କରୋନା କଟକଣା ଏବଂ ଏ ପରିପ୍ରେକ୍ଷୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ, ସେମାନେ ସମସ୍ତଙ୍କ କର୍ଫ୍ୟୁ ଜାରି କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ଯେହେତୁ ମହାଲକ୍ଷ୍ମୀ ବର୍ତ୍ତମାନ ବାହାରିଛନ୍ତି ଏବଂ ଯେଉଁ ହେରା ପଞ୍ଚମୀ ନୀତି ଅଛି, ସେ ନୀତି ମଧ୍ୟ ସମ୍ପାଦନ ରଥ ନିକଟରେ ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ କି ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡକୁ ବର୍ତ୍ତମାନ ଓହ୍ଲାଇ ଆସିଛନ୍ତି। କିଛି ଭକ୍ତ ମଧ୍ୟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାର ମଧ୍ୟ ସୌଭାଗ୍ୟ ପ୍ରାପ୍ତି ମଧ୍ୟ କରିଛନ୍ତି। ଏବଂ ସବୁଠାରୁ ବିଶେଷ ଭାବରେ ମୁଁ କହି ରଖିବି ଯେ ଏଇ ଯେଉଁ ନୀତି, ଏ ଗୋଟିଏ ପରମ୍ପରା ଏବଂ ବିଧି ଅନୁସାରେ ନୀତି ଅନୁଷ୍ଠିତ ହେଉଛି।
ମହାଲକ୍ଷ୍ମୀଙ୍କୁ ଆମେ ଦେଖିପାରୁଛୁ, ୟା ପରେ ବର୍ତ୍ତମାନ ସମୟରେ ଗୁଣ୍ଡିଚା ମନ୍ଦିରକୁ ଯିବେ ମା ଲକ୍ଷ୍ମୀ ନା ପରବର୍ତ୍ତୀ ନୀତିକାନ୍ତି କ'ଣ?
ଗୁଣ୍ଡିଚା ଯାତ୍ରାରେ ଦେଖନ୍ତୁ, ବର୍ତ୍ତମାନ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଯିବେ ଏବଂ ସେଠାରେ ଯେଉଁ ରହିଛି ନନ୍ଦିଘୋଷ ରଥ, ସେ ନନ୍ଦିଘୋଷ ରଥ ନିକଟରେ ମାଜଣା କରିବେ, ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେବ, ଆଳତୀ ଅନୁଷ୍ଠିତ ହେବ ଏବଂ ତାପରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସେ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବେ। କିନ୍ତୁ ଯେତେବେଳେ ଦର୍ଶନ କରିବାକୁ ଯିବେ, ସେ ସମୟରେ ସନ୍ଧ୍ୟା ଧୂପ ନୀତି ଚାଲୁଥିବ। ତେଣୁ ଯେହେତୁ ସନ୍ଧ୍ୟା ଧୂପ ନୀତି ଚାଲୁଥିବ, ମହାପ୍ରଭୁ ଭୋଗ କରିବା ପାଇଁ, ଭୋଗ ଖାଇବା ପାଇଁ ବସିଥିବେ, ତେଣୁ ସେ ସମୟରେ ବନ୍ଦ ରହିଥିବ ଏବଂ ମହାଲକ୍ଷ୍ମୀଙ୍କୁ ଜଗନ୍ନାଥ ମହାପ୍ରଭୁ ଦର୍ଶନ ହୋଇପାରିବ ନାହିଁ ଏବଂ ରୋଷରେ ବା ରାଗରେ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରିବା ସମୟରେ ସେ ଯେଉଁ ନନ୍ଦିଘୋଷ ରଥ ରହିଛି, ସେ ନନ୍ଦିଘୋଷ ରଥର ଗୋଟିଏ ଅଂଶ ଭାଙ୍ଗି କରି ଆଣି ଆସିବେ, ଯେଉଁକି ସୂଚନା ଦେବେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ମୁଁ ଆସିଥିଲି, ତୁମକୁ ଦର୍ଶନ ପାଇଲିନି, ତମେ ମୋତେ ଶ୍ରୀମନ୍ଦିରରେ ଛାଡ଼ିକରି ଭାଇ ଏବଂ ଭଉଣୀଙ୍କ ସହିତ ଆସିଛ ହରି। ତେଣୁ ମୁଁ ଯେତେବେଳେ ତୁମ ପାଖକୁ ଶ୍ରୀଗୁଣ୍ଡିଚା ମନ୍ଦିର ଆସିଥିଲି ଦର୍ଶନ କରିବାକୁ, ତୁମେ ମୋତେ ଦର୍ଶନ ବି ଦେଲ ନାହିଁ। ତେଣୁ ମୁଁ ରାଗ ଅଛି, ମୋର ମନରେ ରୋଷ ଅଛି, ତେଣୁ ତୁମେ ଶୀଘ୍ର ପ୍ରତ୍ୟାବର୍ତ୍ତନ କର ଶ୍ରୀମନ୍ଦିରକୁ। ତେଣୁ ସେଇ ଯେଉଁ ସୂଚନା ନନ୍ଦିଘୋଷ ରଥକୁ ଭାଙ୍ଗିକରି ସେ ସୂଚନା ଦେବେ ଏବଂ ଆସନ୍ତାକାଲି ମହାପ୍ରଭୁ ସେଇ ସୂଚନା ଭିତ୍ତିରେ ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରିବା ପାଇଁ କି ନିର୍ଦ୍ଦେଶ ଦେବେ। ଏବଂ ଏ ଯେଉଁ ପରମ୍ପରା, ଯେଉଁ ସାମାଜିକ କଥାବସ୍ତୁ ଉପରେ ନିହାତି ପକ୍ଷେ ଆଧାରିତ, ଲୋକ କଥାବସ୍ତୁ ଉପରେ ମଧ୍ୟ ନିହାତି ପକ୍ଷେ ଆମେ କହିପାରିବା, ଏ ପରମ୍ପରା ଏବଂ ଏଇ ବିଧି ଆଜି ହେରା ପଞ୍ଚମୀ ନୀତିରେ ଅନୁଷ୍ଠିତ ହେବ। ଏବଂ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରିବେ, ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ବଡ଼ ଦାଣ୍ଡ ଦେଇ ସେ ଯେତେବେଳେ ବର୍ତ୍ତମାନ ଯାଉଛନ୍ତି, କିନ୍ତୁ ପ୍ରତ୍ୟାବର୍ତ୍ତନ ସମୟରେ ସେ ଏଇ ରାସ୍ତା ଦେଇ ଆସିବେ ନାହିଁ, ସେ ହେରାଗୋରି ସାହି ହୋଇ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଶ୍ରୀମନ୍ଦିରକୁ ସେ ଯିବେ। ତେଣୁ ଆସନ୍ତାକାଲି ଏ ସୂଚନା ଯେତେବେଳେ ଜଗନ୍ନାଥ ପାଇବେ, ତାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁକି ସେ ନିର୍ଦ୍ଦେଶ ଦେବେ। ଏବଂ ନିହାତି ପକ୍ଷେ ଏ ଗୋଟେ ବିଶେଷ ବିଧି, ଏ ଗୋଟେ ବିଶେଷ ନୀତି ଆମେ ବୋଲି କହିପାରିବା ଏବଂ ହେରା ପଞ୍ଚମୀ ନୀତି ସବୁଠାରୁ
ନିହାତି ସୌମିତ୍ର, ପୁଲିସ ମଧ୍ୟ କଡ଼ା ପହରା ବର୍ତ୍ତମାନ ସମୟରେ ଲଗାଉଛନ୍ତି, କାରଣ ଭିଡ଼ ନ ହଉ ସେ ଦୃଷ୍ଟିରୁ ମଧ୍ୟ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି ବୋଧହୁଏ, ଯାହା ଆମେ ଅନୁମାନ କରୁଛୁ।
ଦେଖନ୍ତୁ, ନିହାତି ପକ୍ଷେ ଭକ୍ତର ଭାବାବେଗରେ ଜଡ଼ିତ ହୋଇଛନ୍ତି ଏଇ ଯେଉଁ ହେରା ପଞ୍ଚମୀ ନୀତି ଏବଂ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଆଗଭର ହୋଇଛନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ଯେଉଁ ଦର୍ଶନ ଅଭିଳାଷରେ ସେମାନେ ସିଧାସଳଖ ବର୍ତ୍ତମାନ ବଡ଼ଦାଣ୍ଡକୁ ମଧ୍ୟ ଛୁଟି ଆସିଛନ୍ତି। କାରଣ ଦେଖିଥିବେ ଯେଉଁ ରଥଯାତ୍ରା କରିବା ନେଇ ଯେଉଁଭଳି ଭାବରେ କଟକଣା ରହିଛି ଏବଂ ବିଷମ ପରିସ୍ଥିତି ବର୍ତ୍ତମାନ ରହିଛି କୋଭିଡ଼-19, ସେ ପରିପ୍ରେକ୍ଷୀରେ ବଡ଼ ଦାଣ୍ଡରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଅତ୍ୟନ୍ତ ନିଆରା ଅଟେ ଏବଂ ସେଥିପାଇଁ ସେମାନେ ଛୁଟି ଆସିଛନ୍ତି।
ଆଚ୍ଛା,
ନିହାତି ପକ୍ଷେ କିଛି ଭକ୍ତଙ୍କ ଠାରୁ ମଧ୍ୟ ଆମେ ରିଆକ୍ସନ୍ ନେବା ଯେ ମହାଲକ୍ଷ୍ମୀକି ଆପଣ ଦର୍ଶନ କରିବାର ସୌଭାଗ୍ୟ ପାଇଲେ, କେତେ ନିଜକୁ ଭାବୁଛନ୍ତି ସୌଭାଗ୍ୟ ବୋଲି ଭାବୁଛନ୍ତି?
ଯାହା ହଉ, ମୁଁ ସଟ୍ଡାଉନରେ ଆଜି ମାଆଙ୍କୁ ଦର୍ଶନ କଲି, ମୋର ନିଶ୍ଚିତ ଭାବରେ ସୌଭାଗ୍ୟ। ଭଗବାନ ଯାତ୍ରା କେମିତି ସଫଳ କରନ୍ତୁ, କିଭଳି ଭାବରେ ଜଗନ୍ନାଥଙ୍କ ଯାତ୍ରା ସଫଳ ହଉ, ଏତିକି ମୋର କାମନା। ଜୟ।
ନିହାତି ପକ୍ଷେ ଭକ୍ତଙ୍କ ରିଆକ୍ସନ୍ ଶୁଣୁଥିଲେ, ଭଗବାନଙ୍କ ଯାତ୍ରା ସଫଳ ପାଇଁ କହୁଛନ୍ତି।
ନିହାତି
ଆଉ ଜଣେ ଆଉ ବି ଅନ୍ୟ ଭକ୍ତ ଅଛନ୍ତି।
ନିହାତି ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ। ସୌମିତ୍ର, ଆମକୁ ଟିକେ କ୍ୟାମେରାମ୍ୟାନକୁ କୁହନ୍ତୁ ଟିକେ ଦେଖେଇବେ ଆମକୁ ମା ଲକ୍ଷ୍ମୀଙ୍କର
ହଁ ଆଜ୍ଞା, ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ କେତେ ଖୁସି
ବହୁତ ବହୁତ ଖୁସି, ବହୁତ ଆନନ୍ଦ ପୁରା ଏକଦମ।
ଦୃଶ୍ୟ ଟିକେ ଦେଖେଇବୁ, ଆପଣ ପ୍ରତିକ୍ରିୟା ନିଅନ୍ତୁ।
ଯାହା ହଉ, ଏଇ ତ ଦର୍ଶନ ହେଇଗଲା, ବହୁତ ଭଲ। ହଁ।
ନିହାତି ପକ୍ଷେ ମୁଁ ମୋ ସହଯୋଗୀ ବିଷ୍ଣୁ ତରସିଆ କହିବି, ସେ ସିଧାସଳଖ ମାଆଙ୍କର ଯେଉଁ ବିମାନ ଅଛି ସେ ବିମାନ ଆଣିକୁ ଦର୍ଶନ ଦୃଶ୍ୟ ଦେଖେଇବେ, କାରଣ ଏ ଦୃଶ୍ୟ ଅତ୍ୟନ୍ତ ଦୁର୍ଲଭ ଦୃଶ୍ୟ, ଏ ଦୃଶ୍ୟ ଅତ୍ୟନ୍ତ।
ନିହାତି ମହାଲକ୍ଷ୍ମୀଙ୍କର ବର୍ତ୍ତମାନ ସେ ଚିତ୍ର ଦର୍ଶକ ଦେଖିପାରୁଛନ୍ତି ଟିଭି ମାଧ୍ୟମରେ। ସୌମିତ୍ର, ନିହାତି ସେ ଦୃଶ୍ୟ ଆମେ ଦର୍ଶକଙ୍କ ନିକଟରେ ପହଞ୍ଚାଉଛୁ ଏବଂ ଏ ସୌଭାଗ୍ୟ କି ବର୍ତ୍ତମାନ ସମୟରେ ଏ ଚିତ୍ର ଦେଖିପାରୁଛନ୍ତି ଆପଣମାନେ, କାରଣ ମହାଲକ୍ଷ୍ମୀ ରୋଷରେ ଅଛନ୍ତି ଏବଂ ଅଭିମାନ କରିଛନ୍ତି, ମାନ ଅଭିମାନରେ ଅଛନ୍ତି ସେ ଏବଂ ଯାଉଛନ୍ତି ଗୁଣ୍ଡିଚା ଅଭିମୁଖେ। ମାଙ୍କର ଯାତ୍ରା ଆରମ୍ଭ ହୋଇଛି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ରାଗିଛନ୍ତି, କାରଣ ବିବାହ କିଛି ଦିନ ପୂର୍ବରୁ ହେଇଥିଲା ଏବଂ ରାଗିଛନ୍ତି ଏଇଥିପାଇଁ କି ସାଙ୍ଗରେ ମହାଲକ୍ଷ୍ମୀଙ୍କୁ ନ ଆଣି ଜଗନ୍ନାଥ ନିଜ ଭାଇ ଏବଂ ଭଉଣୀଙ୍କ ସହିତ ଆସିଲେ ଗୁଣ୍ଡିଚା, କିନ୍ତୁ ମା ଲକ୍ଷ୍ମୀଙ୍କୁ ଆଣିନନ୍ତି, ସେଥିଲାଗି ଏ ରାଗ, ଏ ରୋଷ ଏବଂ ଏ ସାମାଜିକ କଥାବସ୍ତୁ ଯାହା ରହିଛି ସେ ପରମ୍ପରାକୁ ନେଇକି ବର୍ଷ ବର୍ଷ ଧରି ଏହି ନୀତିକାନ୍ତି, ଏ ପରମ୍ପରା ଚାଲି ଆସୁଛି। ବର୍ତ୍ତମାନ ସମୟରେ ମା ଲକ୍ଷ୍ମୀ, ମହାଲକ୍ଷ୍ମୀ ବାହାରିଛନ୍ତି ଗୁଣ୍ଡିଚା ଅଭିମୁଖେ ଏବଂ ବିମାନରେ ବିରାଜମାନ ମା ଲକ୍ଷ୍ମୀ, ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ସଟ୍ଡାଉନ୍ ଭିତରେ ବି ଯେଉଁମାନେ ଭକ୍ତ ଅଛନ୍ତି କାଁ ଭାଁ ଆସୁଛନ୍ତି ଦର୍ଶନ କରିବା ପାଇଁ ମାଙ୍କର, କାରଣ କଡ଼ା କଟକଣା ଭିତରେ ରଥଯାତ୍ରା ସମାପନ ହେଇଛି ଏବଂ ନବଦିନାତ୍ମକ ଏହି ଯାତ୍ରା କଡ଼ା କଟକଣା ଭିତରେ ଶେଷ ହେବ। ଆଜି ଏମିତି ବି ୱିକଲି ବା ସାପ୍ତାହିକ ସଟ୍ଡାଉନ୍ ରହିଛି, ତ କଟକଣା ଭିତରେ ସବୁକିଛି ଚାଲିଛି। କିଛି ଭକ୍ତ କିନ୍ତୁ ଯେଉଁମାନେ ସୌଭାଗ୍ୟ ପାଉଛନ୍ତି ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ପାଇଁ, ମା ଲକ୍ଷ୍ମୀ ଚାଲିଛନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ